ଚାଲିଛି ଧୂପକାଠି ପ୍ରସ୍ତୁତି। କିଛି ମହିଳା ଧୂପ ତିଆରି କରିବାରେ ବ୍ୟସ୍ତ ତ ଆଉ କିଛି ପ୍ୟାକେଟିଂ କରିବାରେ ବ୍ୟସ୍ତ ଅଛନ୍ତି। ସ୍ୱାଭିମାନୀ ହେବାର ଆଶା ନେଇ ପଟ୍ଟାମୁଣ୍ଡେଇ ଅଞ୍ଚଳର କିଛି ମହିଳାମାନେ ଆରମ୍ଭ କରିଛନ୍ତି ଧୂପକାଠି ପ୍ରକଳ୍ପ। ପ୍ରଥମେ ମିଶନ ଶକ୍ତି ପକ୍ଷରୁ 25,000 ଟଙ୍କା ଋଣ ଆଣି ଆରମ୍ଭ କରିଥିଲେ ଏହି ଧୂପକାଠି ବ୍ୟବସାୟ। ପରେ ଓର୍ମାସ୍ ଏହି ମହିଳାମାନଙ୍କୁ 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଇଛି। ଏହି ଅର୍ଥରେ ମହିଳାମାନେ ଧୂପକାଠି ତିଆରି ପ୍ରକଳ୍ପକୁ ଆଗେଇ ନେଇଛନ୍ତି। ସ୍ୱୟଂ ସହାୟିକା ଗୋଷ୍ଠୀର 22 ଜଣ ସଦସ୍ୟ ଦିନକୁ 4ରୁ 5 ଘଣ୍ଟା ପରିଶ୍ରମ କରି ଧୂପକାଠି ପ୍ରସ୍ତୁତ କରୁଛନ୍ତି।
ଝୁଣା ଲାଗୁଛି ଆଉ ଅଲଗା ପ୍ରକାର ସେଣ୍ଟ ବି ଲାଗୁଛି। ତାକୁ ଜଳିବା ଲାଗି ତାକୁ ସାହାଯ୍ୟ କରୁଛି ଆମର ଏ ଯେଉଁ କର୍ପୂର, ଆଉ ତାକୁ ଆମେ ମିକ୍ସ କରିକି ତାପରେ ଆମେ ପାଣି ଦେଇକି ତାକୁ ଚକଟିକି ଭଲସେ ତାପରେ ଆମେ ହାତରେ ବଳୁଛୁ। ହାତରେ ବଳିବା ଦ୍ୱାରା ଠିକ୍ଠାକ୍ ହେଇସାରିଲା ପରେ ଆମେ ନେଇକି ଖରାରେ ଶୁଖେଇ ଦେଉଛୁ। ଶୁଖିଗଲା ପରେ ଆମେ ପ୍ୟାକେଟ୍ କରୁଛୁ। ଆଉ
50 କେଜି ମାଲ ବାହାରେ ଦିନକୁ, ତାହେଲେ ତ ତାକୁ ଶୁଖିବା ପାଇଁ ଲୋକ ଦରକାର। 4-5 ଜଣ ମା ଶୁଖାନ୍ତି ନେଇକିନି। ତାପରେ ହାତ ବଳା ଧୂପ ବି ଚାଲେ, ଯାକି ସେଠି ସେ ମା ମାନେ ହାତ ଚକଡ଼ିକି ବଳନ୍ତି। ଆମେ ଟୋଟାଲ ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା, ରାଜକନିକା, ଆଳି, ଟୋଟାଲ ବାଟିପଡ଼ା ଫାଟିପଡ଼ା, ଟୋଟାଲ ଆଖପାଖ ଏରିଆ ଟୋଟାଲ ମାର୍କେଟ ଆମେ କଭର କରୁ। ଆମର 50,000 ଟଙ୍କା କି 60,000 ଟଙ୍କା ମାଲ ନେଇଥିଲୁ, ତାଦେହରେ 30-40 ହଜାର ଟଙ୍କା ଆମର ଲାଭ ବାହାରି ପରେ। ଏବେ ଆମେ ସ୍ୱାବଲମ୍ବୀ ହେଇପାରୁଛୁ।
ମହିଳାମାନେ ଧୂପକାଠି ପ୍ରସ୍ତୁତ କରି ମାସକୁ 10,000ରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି। ଯେଉଁ ସମୟରେ ଅନ୍ୟ ମହିଳାମାନେ କେବଳ ଘର କାମରେ ନିଜକୁ ନିୟୋଜିତ କରୁଛନ୍ତି, ସେହି ସମୟରେ ଏହି ମହିଳାମାନେ ଘର କାମ କରିବା ସହ ବଳକା ସମୟରେ ଧୂପକାଠି ପ୍ରସ୍ତୁତ କରି ନିଜର ଆର୍ଥିକ ସ୍ଥିତିରେ ସୁଧାର ଆଣିଛନ୍ତି।
ସାର୍, ବହୁତ ମାନେ ଦୁଃଖ ଲାଗୁ ଯେତିକି ଖୁସି ଲାଗୁ ସେତିକି, କାରଣ ପ୍ରଥମେ ଯେତେବେଳେ ଆମେ ଘର କଡ଼ରେ ବସି ରହିଥିଲୁ, ଆମର କିଛି ପରିଚୟ ନଥିଲା। ଘରୁ ବାହାରିଲୁ, SHG ଗୋଟେ ଗଠନ କଲୁ। 20,000 ଟଙ୍କାରେ SHG ଋଣ ଆଣି ସାରିଲା ପରେ ମୁଁ ନିଜେ ଯେତିକି ସ୍ୱାବଲମ୍ବୀ ହେଲି, ମୁଁ ଚେଷ୍ଟା କଲି ଆମେ ଆଉ କିଛି ବଡ଼ କରିକିନି ଆମେ ଆଉ କିଛି ମା ମାନେ ଆମର ମିଶିକିନି ଯେମିତି ଗୋଟେ ଭଲ କରିପାରିବୁ। ସେଥିରେ ରାମଦୂତ ଭଳିଆ ସାଜିଲା ଓର୍ମାସ ଆମକୁ ବହୁତ ସପୋର୍ଟ କଲା। PG ଗଠନ କଲୁ ଓର୍ମାସ ତରଫରୁ। ଗୋଟେ ଗୋଟେ ମେଳାରେ ଆମେ 30-40 ହଜାର ଲକ୍ଷ ଟଙ୍କା ବିକ୍ରି କଲା ପରେ 30-40 ହଜାର ଲାଭବାନ ହେଇପାରୁଛୁ।
ଯେଉଁ ଆମ 20 ଜଣ ମା ମାନଙ୍କୁ ନେଇକି ଆଗେ ଯେଉଁ ଘରେ ସେମାନେ ବସୁଥିଲେ, ତାପରେ ଆମେ ଗୋଟେ ଗୋଷ୍ଠୀ ଗଠନ କରାଗଲା। ଗୋଷ୍ଠୀ ଗଠନ କରିକି ମେସିନ୍ ଆସିଲା। ମେସିନ୍ ଆସି ମା ମାନେ ସବୁ କାମ କରୁଛନ୍ତି। କାମ କରି ତାକୁ ମାର୍କେଟିଂ କରୁଛନ୍ତି। ମାର୍କେଟିଂ କରିକି ତା ବ୍ୟବସ୍ଥା ବି କରାଯାଇଛି, କେଉଁ ଭଳିଆ କ'ଣ ବିକ୍ରି ହେବ, କ'ଣ କରିବ। ଗଭର୍ଣ୍ଣମେଣ୍ଟ ତରଫରୁ ବିକ୍ରି ଚାଲିଛି। ଆଗରୁ ସେମାନେ ଘରେ ରହୁଥିଲେ, ଏମାନେ ପ୍ରଡ୍ୟୁସର ଗ୍ରୁପ୍ ହେବାର ସେମାନେ ଆସି କାମ କରିକି ତାଙ୍କ ପରିବାର ପ୍ରତିପୋଷଣ କରିପାରୁଛନ୍ତି।
ତେବେ ଧୂପକାଠି ପ୍ରସ୍ତୁତ କରିବା ପାଇଁ ଗାଈ ଗୋବର, କାଠ ଗୁଣ୍ଡ, ଝୁଣାରେ ତିଆରି ଅଠା ସମେତ ବିଭିନ୍ନ ପ୍ରକାରର ଅତର ବ୍ୟବହାର କରାଯାଉଛି। ପଟ୍ଟାମୁଣ୍ଡାଇ ସମେତ ଆଳି, ରାଜକନିକା, ରାଜନଗର ଓ କେନ୍ଦ୍ରାପଡ଼ାର ବିଭିନ୍ନ ବଜାରରେ ବିକ୍ରି କରି ଲାଭବାନ ହେଉଛନ୍ତି ମହିଳା। ରାଜନଗରରୁ ତାପସ କୁମାର ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।